ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍, ଜୟ ଜଗନ୍ନାଥ। ତ ମୁଁ ଶ୍ରଦ୍ଧା, ମୁଁ ଆସିଗଲି ଆପଣମାନଙ୍କ ପାଖକୁ ଆଉ ଏକ ନୂଆ ଶୁଭ ସକାଳରେ ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍ ନେଇକି। ତ ଆଜି ତ ସକାଳଟା କେମିତି କ'ଣ କଟିଯାଇଛି, ଆଉ ଏବେ ଆଫ୍ଟରନୁନ୍ ଟାଇମ୍। ତ ପ୍ରିନ୍ସ ବାବା ମାମୁଁ ଘରକୁ ଆସିଛନ୍ତି, ମାନେ ମୁଁ ଆସିଛି ମୋ ବାପ ଘରକୁ। ତ ପ୍ରିନ୍ସ ବାବା ଏବେ ଟିକେ ଶୋଇକି ଉଠିଗଲେ। ସେଠି ଶୋଇକି ଉଠିଲେ। ଆଜି ତାଙ୍କ ମାମୁଁ ଘରକୁ କ'ଣ କେଉଁ ଠାକୁର ଆସୁଛନ୍ତି? ଆଜି ହରଚଣ୍ଡୀ ଠାକୁର ଆସୁଛନ୍ତି। ସେଇଟା ପ୍ରିନ୍ସ ବାବା ଆପଣମାନଙ୍କୁ ଦେଖେଇବେ। ତ ଆପଣମାନେ ଦେଖିବେ, ଟନଟନ ଦେଖିବେ ନା? ଦେଖିବେ ନା ପ୍ରିନ୍ସ? ଦେଖିବେ ନା? ତ ପ୍ରିନ୍ସ ବାବା ଦେଖନ୍ତୁ କେତେ ମୁର୍କେଇ ମୁର୍କେଇ ଟିକେ ହସି ଦେଉଛନ୍ତି। ତ ଶୋଇକି ଉଠିଲେ, ତ ତାଙ୍କୁ ଟିକେ ଏଇନା ଫ୍ରେଶ୍ ହେବାକୁ ଟାଇମ୍ ଦିଅନ୍ତୁ, ତାପରେ ବ୍ରେକିଂ ନ୍ୟୁଜ୍ ଆସିଯିବ, ଆପଣମାନେ ଦେଖିଦେବେ ହେଲା। ସେ ପର୍ଯ୍ୟନ୍ତ ଆମେ ରହିଲୁ। ଟନନା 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 ଟନନା। ଠାକୁର ଆସିଲେ।
ମେଘ ତ ପକେଇଲା ଆଉ।
ଆମ ଘରକୁ, ମାନେ ଆମ ଗାଁକୁ ଆସିଛନ୍ତି ହରଚଣ୍ଡୀ ଠାକୁରାଣୀ। ତ ଏଇ ମାନେ ଏପ୍ରିଲ ମାସରେ ହିଁ ସେ ଆସନ୍ତି। ତ ସେ ଠାକୁରାଣୀଙ୍କର ଗୋଟେ ମାନେ ଥାଏ, ଗୋଟେ ପ୍ରଥା ଥାଏ, ସେ ଏଇ ଚୈତ୍ର ମାସରେ ହିଁ ଆସନ୍ତି ଭୋଗ ଖାଇବା ପାଇଁ। ସମସ୍ତଙ୍କ ଦୁଆରକୁ ବୁଲି ବୁଲି ଭୋଗ ଖାଆନ୍ତି ଠାକୁର। ତ ଏଇଟା ଆମ ଗାଁରେ ଅଛି। ତ ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି, ତ ସେଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ କି ମା ହରଚଣ୍ଡୀ ଆପଣମାନଙ୍କୁ ଟିକେ ବି ଆଶୀର୍ବାଦ ଦେଇଥିବେ, ତ ସେଇଥିପାଇଁ ଆପଣ ମା ହରଚଣ୍ଡୀକୁ ଯଦି ଟିକେ ବି ଭଲ ପାଉଥିବେ, ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଣ୍ଡ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଏମିତି ଆପଣମାନେ ଟିକେ ଟିକେ ସପୋର୍ଟ କଲେ ମୁଁ ଆଗକୁ ନିଶ୍ଚିନ୍ତ ଆପଣମାନଙ୍କ ପାଇଁ ନୂଆ ନୂଆ କଣ୍ଟେଣ୍ଟ ଭିଡ଼ିଓ ନେଇକି ଆସିଯାଉଛି ଅତି ଶୀଘ୍ର। ତ ମୁଁ ଜାଣିଛି କି ଆପଣମାନଙ୍କୁ ମୁଁ ଟାଇମ୍ ଦେଇପାରୁନି, ଭିଡ଼ିଓ ଭଲସେ ଠିକ୍ସେ କରିକି ମାନେ ପକାଇ ପାରୁନି ଆପଣମାନଙ୍କ ପାଇଁ। ତ ଟିକେ ଟାଇମ୍ ଲାଗିବ, ବଟ୍ ସବୁ ଠିକ୍ଠାକ୍ ହେଇଯିବ। ତ ସେ ପର୍ଯ୍ୟନ୍ତ ଆପଣ ଏଇ ଶ୍ରଦ୍ଧା ନିଶି ଓଡ଼ିଆ ଲାଇଫଷ୍ଟାଇଲ୍ ଚ୍ୟାନେଲରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଣ୍ଡ ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରିକି ସବସ୍କ୍ରାଇବ୍ କରନ୍ତୁ ବି ଆପଣମାନେ। ତ ଯାହାଫଳରେ ଆପଣମାନେ ମୋର ସବୁ ଭିଡ଼ିଓ ବି ଦେଖିପାରିବେ ଆଉ ମସ୍ତି ବି କରିପାରିବେ, ଏନ୍ଜୟ ବି କରିପାରିବେ ଆଉ ଭଲ ପାଇବା ବି ମୋତେ ଦେଇପାରିବେ। ଆଉ ଏମିତି ଆପଣମାନେ ମୋ ଫ୍ୟାମିଲି ସହିତ ଜଡ଼ିତ ହେଇକି ବି ରହିପାରିବେ। ତ ସେଥିପାଇଁ ଆପଣମାନେ ନିଶ୍ଚିନ୍ତ ଏ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ମା ହରଚଣ୍ଡୀ ଠାକୁରାଣୀ ଆପଣଙ୍କୁ କେମିତି ଲାଗୁଛନ୍ତି ସେଇଟା କୁହନ୍ତୁ, ଆଉ ତାଙ୍କ ଠାକୁରଙ୍କ ନାଚଟା ଆପଣଙ୍କୁ କେମିତି ଲାଗିଲା ମୋତେ ନିଶ୍ଚିନ୍ତ କମେଣ୍ଟ କରିକି ଜଣାଇବେ। ତ କୁଆଡ଼େ କୁଆଡ଼େ ସବୁ ଏସବୁ ଅଛି, ତ ମୋତେ ନିଶ୍ଚିନ୍ତ କମେଣ୍ଟରେ ଲେଖିବେ। ଜୟ ମା ହରଚଣ୍ଡୀ। ତ ସେ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ପ୍ରିନ୍ସ ବାବାଙ୍କର ଭିଡ଼ିଓ ବି ମୁଁ ନେଇକି ଆସିପାରୁନି, ତ ପ୍ରିନ୍ସ ବାବାଙ୍କ ଭିଡ଼ିଓ ମୁଁ ଆଗକୁ ହିଁ ଆଣିବି ସବୁ ଭିଡ଼ିଓ ଭାବୁଛି। ତ ସେ ପର୍ଯ୍ୟନ୍ତ ଟିକେ ଟିକେ ଆପଣଙ୍କୁ ଯେତିକି ଯାହା ବି ପାରୁଛି, ଆମ ଗାଁରେ ଏବେ ତ ରାମନବମୀର ଯାତ୍ରା ସବୁ ଚାଲିଛି, ତ ମୁଁ ସବୁ ପୋଷ୍ଟ କରିପାରୁନି। ତ ଯାହା ଯାହା କ୍ଲିପ୍ ମୁଁ ଯାଇକି କ୍ୟାପଚର୍ କରୁଛି, ତ ସେତିକି ସେତିକି ମୁଁ ପୋଷ୍ଟ ହିଁ କରୁଛି। ତ ଭାବୁଛି ନେକ୍ସଟ ଇୟର୍କୁ ଆପଣମାନଙ୍କୁ ସବୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ସବୁ କ୍ଲିପ୍ ସେୟାର କରିବି। ତ ସେ ପର୍ଯ୍ୟନ୍ତ ଆପଣ ଭିଡ଼ିଓଟିକୁ ପୁରା କଣ୍ଟିନ୍ୟୁ ଦେଖନ୍ତୁ ଆଣ୍ଡ ଲାଇକ୍ କରନ୍ତୁ ଆଉ ପ୍ରିନ୍ସକି ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ। ପ୍ରିନ୍ସ କେମିତି ବହୁତ ଶୀଘ୍ର ବଡ଼ ହେଇଯାଉ ଆଉ ଭଲ ମଣିଷଟେ ହଉ, ତ ସେତିକି ଆପଣମାନଙ୍କ ପାଖରେ ମୋର ପ୍ରାର୍ଥନା। ତ ରହୁଛି, ବାଏ ବାଏ ଫ୍ରେଣ୍ଡସ୍।